ଝାରସୁଗୁଡ଼ା ଭିଏସ୍ଏସ୍ ଏୟାରପୋର୍ଟରୁ ଯାତ୍ରୀମାନଙ୍କ ପାଇଁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଷ୍ଟାର ଏୟାର ପକ୍ଷରୁ ହାଇଦ୍ରାବାଦ–ଝାରସୁଗୁଡ଼ା ଏବଂ ଝାରସୁଗୁଡ଼ା–ଭୁବନେଶ୍ୱର ମଧ୍ୟରେ ଚାଲୁଥିବା ବିମାନ ସେବାକୁ ସାମୟିକ ଭାବେ ବନ୍ଦ କରାଯାଇଛି। ଏହି ଦୁଇଟି ମାର୍ଗରେ ସପ୍ତାହକୁ 5 ଦିନ ବିମାନ ଚଳାଚଳ କରୁଥିଲା। ଏହାଦ୍ୱାରା ଝାରସୁଗୁଡ଼ା ସମେତ ପଶ୍ଚିମ ଓଡ଼ିଶାର ଅନେକ ଯାତ୍ରୀ ଉପକୃତ ହେଉଥିଲେ। ଅଗଷ୍ଟ 17 ତାରିଖରୁ ଷ୍ଟାର ଏୟାର ପକ୍ଷରୁ ଏହି ବିମାନ ସେବା ବନ୍ଦ କରାଯାଇଛି। ଏହି ସେବା ଅକ୍ଟୋବର 24 ତାରିଖ ପର୍ଯ୍ୟନ୍ତ ସାମୟିକ ଭାବେ ବନ୍ଦ ରହିବ ବୋଲି ବିମାନ ସଂସ୍ଥା ପକ୍ଷରୁ ଲିଖିତ ଭାବେ ଜଣାଇ ଦିଆଯାଇଛି। ଷ୍ଟାର ଏୟାର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ପରିଚାଳନାଗତ କାରଣରୁ ବିମାନ ସେବାକୁ ସାମୟିକ ଭାବେ ବନ୍ଦ କରାଯାଇଛି। ବିମାନ ସେବା ବନ୍ଦ ହେବା ପରେ ଅନେକ ଯାତ୍ରୀ ଅସୁବିଧାରେ ପଡ଼ିଛନ୍ତି। ବିଶେଷ କରି ହାଇଦ୍ରାବାଦରୁ ଝାରସୁଗୁଡ଼ା ଏବଂ ଝାରସୁଗୁଡ଼ାରୁ ଭୁବନେଶ୍ୱର ଯାତ୍ରା କରୁଥିବା ଲୋକମାନେ ବିକଳ୍ପ ଯାତାୟାତ ଖୋଜିବାକୁ ବାଧ୍ୟ ହେଉଛନ୍ତି। ଏହି ସମସ୍ୟାକୁ ନେଇ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଝାରସୁଗୁଡ଼ା ଭିଏସ୍ଏସ୍ ଏୟାରପୋର୍ଟର ନିର୍ଦ୍ଦେଶକ କହିଛନ୍ତି ଯେ ଷ୍ଟାର ଏୟାର ସହିତ ଆଲୋଚନା ଜାରି ରହିଛି। ଯଥାଶୀଘ୍ର ଏହି ବିମାନ ସେବା ପୁଣି ଥରେ ଆରମ୍ଭ ହେଉ ଏବଂ ଯାତ୍ରୀମାନେ ପୂର୍ବ ଭଳି ସୁବିଧା ପାଆନ୍ତୁ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ତ୍ୱରାନ୍ୱିତ କରିବାକୁ ଉଦ୍ୟମ କରାଯିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଏବେ ସମସ୍ତଙ୍କ ନଜର ଷ୍ଟାର ଏୟାର ଉପରେ। ଅକ୍ଟୋବର 24 ପରେ ଏହି ବିମାନ ସେବା ପୁଣି ଥରେ ଚାଲୁ ହେବ କି, ତାହା ଉପରେ ରହିଛି ନଜର।
ନମସ୍କାର। ଦୁଃଖର ବିଷୟ, ଷ୍ଟାର ଏୟାରଲାଇନ୍ସ ତାର ଯେଉଁ ବିମାନ ସେବା ହାଇଦ୍ରାବାଦରୁ ଝାରସୁଗୁଡ଼ା, ଝାରସୁଗୁଡ଼ାରୁ ଭୁବନେଶ୍ୱର ଏବଂ ରିଟର୍ଣ୍ଣରେ ଭୁବନେଶ୍ୱରରୁ ଝାରସୁଗୁଡ଼ା, ଝାରସୁଗୁଡ଼ାରୁ ହାଇଦ୍ରାବାଦ, ଏଇ ଯେଉଁ ଦୁଇଟି ରୁଟ୍ରେ ତାର ସାପ୍ତାହିକ 5 ଦିନ ଚାଲୁଥିଲା ଏବଂ ଏହାଦ୍ୱାରା ଅନେକ ପ୍ୟାସେଞ୍ଜର ବା ଏ ଅଞ୍ଚଳର ଲୋକ ବହୁତ ଉପକୃତ ହେଉଥିଲେ। ଦୁଃଖର ବିଷୟ ଯେ ଅଗଷ୍ଟ 17 ତାରିଖରୁ ଷ୍ଟାର ଏୟାର ପକ୍ଷରୁ ଆମକୁ ଲିଖିତ ଆକାରରେ ଦିଆଯାଇଛି ଯେ ଅଗଷ୍ଟ 17ରୁ ସେମାନେ ଯାତ୍ରୀ ସେବା, ଯେଉଁ ଉଡ଼ାଣ ସେବା ବନ୍ଦ କରିବେ। ଏହା ଅକ୍ଟୋବର 24 ଯାଏ ଏବେ ସାମୟିକ ଭାବେ ବନ୍ଦ ରହିବ। ଏହାର କାରଣ ପଚାରି ମୁଁ ବୁଝିଲି। ସେମାନଙ୍କ କହିବା ଅନୁସାରେ ଏଥିରେ ତାଙ୍କର ଅପରେସନାଲ କାରଣବଶତଃ ଏହି ସାମୟିକ ଭାବରେ ସେମାନେ ବନ୍ଦ କରିଛନ୍ତି। ଯେଉଁ ବିମାନ ସେବା ଦ୍ୱାରା ଇଏ ଅଞ୍ଚଳର ବା ଇଏ ଆଖପାଖ ଅଞ୍ଚଳର ଲୋକ ଅନେକ ଉପକୃତ ହେଉଥିଲେ। ହାଇଦ୍ରାବାଦରୁ ଅଧିକାଂଶ ପ୍ୟାସେଞ୍ଜର ଯିଏକି ଝାରସୁଗୁଡ଼ା ଆସୁଥିଲେ ଆଉ ଝାରସୁଗୁଡ଼ାରୁ ମଧ୍ୟ ଭୁବନେଶ୍ୱର ଯାଉଥିଲେ। ଆଜି ବନ୍ଦ ହେବା ଫଳରେ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କର ଅସନ୍ତୋଷ ଦେଖାଯାଉଛି ଏବଂ ଏ ବିଷୟରେ ମୁଁ ତାଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ଷ୍ଟାର ଏୟାରକୁ ମଧ୍ୟ କଥାବାର୍ତ୍ତା ଜାରି ରହିଛି। ଏହି ସୁବିଧା ଯେତେ ଜଲ୍ଦି ସୁଧାର ଆସିବ, ତାକୁ ତ୍ୱରାନ୍ୱିତ କରିବା ପାଇଁ ସେମାନେ ଚେଷ୍ଟା କରିବେ ବୋଲି ମୁଁ ଆଶା କରୁଛି।